ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ସିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି କି ଆପଣମାନେ ଯଦି ପିଏମ୍ କିଷାନରେ ଯଦି ଆପ୍ଲାଏ କରିଥିଲେ ଏବଂ ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ସିଏମ୍ କିଷାନରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏପ୍ରିଲ ମାସରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଇଥିଲା ଏବଂ ଯେଉଁମାନେ ବି ସିଏମ୍ କିଷାନରେ ଏଲିଜିବଲ୍ ହେଇଥାନ୍ତି, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଥାଏ। ତ ସେଇ ସମସ୍ତ ମିଶାଇକି ଆପଣମାନେ 4000 ଟଙ୍କା ଲେଖା ପାଇପାରିବେ। ତ କେମିତି କରି ପାଇବେ, କେଉଁମାନେ ପାଇବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଏବେ ଯେଉଁ ଆପଣମାନଙ୍କୁ ଅଗଷ୍ଟ 2ରେ ଆପଣମାନଙ୍କୁ ଯେଉଁ ଟଙ୍କାଟା ଦିଆଯିବ ପିଏମ୍ କିଷାନ ଟଙ୍କା, ସେଇ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ପାଇବା ପାଇଁ ଆପଣମାନଙ୍କୁ ସିଏମ୍ କିଷାନରେ ଏଲିଜିବିଲିଟି ଆପଣମାନଙ୍କୁ ଥିବା ଦରକାର। ଯଦି ଯୋଗ୍ୟତା ଥିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନ ହେଉଛି ସେଣ୍ଟ୍ରାଲରୁ ଆସିଥାଏ ଏବଂ ସିଏମ୍ କିଷାନ ହେଉଛି ଆମ ଓଡ଼ିଶା ରାଜ୍ୟ ସରକାରରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦ୍ୱାରା କି ଯଦି ଆପଣମାନେ ସିଏମ୍ କିଷାନରେ ଟଙ୍କା ପାଇସାରି ଅଛନ୍ତି, ତାହେଲେ ଆପଣମାନଙ୍କର ନିମନ୍ତେ ଗୋଟେ ଖୁସି ଖବର ଅଟେ। ଯଦି ଆପଣମାନଙ୍କର ନିଜର ଯଦି ଆପଣମାନେ ଜାଗା ବାଡ଼ି ଅଛି, ମିଶୁଛି ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ାକ ଅଛି, ଆପଣମାନଙ୍କର ନିଜର ଯଦି ଆପଣମାନଙ୍କର ଜମି ଅଛି, ନିଜ ନାମରେ ଜମି ଅଛି, ତାହେଲେ ଆପଣମାନେ ପ୍ରକୃତରେ ଏଲିଜିବଲ୍ ଅଛନ୍ତି ପିଏମ୍ କିଷାନର ଟଙ୍କା ମଧ୍ୟ ପାଇବା ପାଇଁ। ଆଉ ଯଦି ଆପଣମାନେ ଏଲିଜିବଲ୍ ସାବ୍ୟସ୍ତ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ 2 ତାରିଖରେ, ଅଗଷ୍ଟ 2 ତାରିଖରେ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ମିଳିବ। କେତେ ଟଙ୍କା ମିଳିବ? କେବଳ 2000 ଟଙ୍କା ମିଳିବ। ଆଉ ଏବେ ଆପଣମାନେ କ'ଣ କରିପାରିବେ? ଏବେ ଦୁଇଟି ଜାଗାରେ ଆପଣମାନେ ଏଲିଜିବଲ୍ ହେଇଯାଇଛନ୍ତି। ସେଥି ନିମନ୍ତେ ଆପଣମାନେ ପିଏମ୍ କିଷାନରେ ମଧ୍ୟ 2000 ଟଙ୍କା ପାଇପାରିବେ ଏବଂ ସିଏମ୍ କିଷାନରେ ଏହା ସହିତ ମିଶେଇକି ଆପଣମାନେ କେତେ ଟଙ୍କା ପାଇପାରିବେ କି ଆପଣମାନେ 4000 ଟଙ୍କା ଆପଣମାନଙ୍କୁ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନରେ ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖା ମିଳୁଛି ଏବଂ ସିଏମ୍ କିଷାନରେ ଆପଣମାନଙ୍କୁ 4000 ଟଙ୍କା ଲେଖା। ତ ବର୍ଷକୁ ଯଦି ଆପଣମାନେ ଦେଖିବେ, ତାହେଲେ ସବୁ ମିଶାଇକି ଆପଣମାନେ 10,000 ଟଙ୍କା ଲେଖା ପାଇପାରିବେ। ତ କେଉଁମାନେ ସିଏମ୍ କିଷାନରେ ଏଲିଜିବଲ୍ ଥାଇକରି ମଧ୍ୟ କେଉଁମାନେ ଟଙ୍କାଟା ପାଇବେ ନାହିଁ? ତ ସେମାନେ ଟଙ୍କାଟା ପାଇବେ ନାହିଁ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି। ସେମାନେ ବିଲକୁଲ ବି ସେମାନେ କ'ଣ କରିପାରିବେ ନାହିଁ କି ଟଙ୍କାଟା ପାଇପାରିବେ ନାହିଁ। ଏବଂ ଯେଉଁମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ଫାର୍ମର ରେଜିଷ୍ଟ୍ରିଟା କରିଛନ୍ତି ଏବଂ ଯେଉଁମାନଙ୍କ ନିଜ ନାମରେ ଜାଗା ଗୁଡ଼ାକ ଅଛି, ସେ ସମସ୍ତ ଲୋକମାନେ କ'ଣ କରିପାରିବେ? ଟଙ୍କାଟା ପାଇପାରିବେ ଏବଂ ସେମାନେ ଏଲିଜିବଲ୍ଟା ହେଇପାରିବେ। ତ ସେଥି ନିମନ୍ତେ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଟଙ୍କାଟା ପାଇପାରିବେ। ପିଏମ୍ କିଷାନରେ ଟଙ୍କା ମଧ୍ୟ ପାଇପାରିବେ ଏବଂ ସିଏମ୍ କିଷାନରେ ମଧ୍ୟ ଟଙ୍କାଟା ପାଇପାରିବେ। ତ ଏ ପ୍ରକାର ଲୋକମାନେ ସୁଦ୍ଧା ଅଛନ୍ତି ଯେଉଁମାନେ କି ପିଏମ୍ କିଷାନରେ ମଧ୍ୟ ସେମାନେ କ'ଣ କରିପାରିବେ କି ଟଙ୍କା ଗୁଡ଼ାକ 4000 ଟଙ୍କା ମଧ୍ୟ ପାଇପାରନ୍ତି। ମୁଁ କୌଣସି ପ୍ରକାର ମୁଁ ଆପଣମାନଙ୍କୁ କହିବିନି କି ପାଇବେ ହିଁ ବୋଲିକି, କିନ୍ତୁ ସେମାନେ ପାଇପାରନ୍ତି। କ'ଣ ପାଇଁ ପାଇପାରନ୍ତି? ଏଥିପାଇଁ ପାଇପାରନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯଦି ଆପଣମାନଙ୍କର 18ତମ କିସ୍ତି ଟଙ୍କାଟା ମିଳିନି, ଯଦି ଆପଣମାନଙ୍କର 19ତମ କିସ୍ତି ଟଙ୍କାଟା ମିଳିନି, କିନ୍ତୁ ସରକାର ଆପଣମାନଙ୍କର ଆକାଉଣ୍ଟରେ ଟଙ୍କାଟା ପଠାଇଲେ, ଡିବିଟି ମାଧ୍ୟମରେ ଦେଇ ପଠାଇଲେ, କିନ୍ତୁ ଆପଣମାନଙ୍କର କୌଣସି ଗୋଟେ ଅସୁବିଧା ଥିବା ଯୋଗୁଁ ଆପଣମାନେ ଟଙ୍କାଟା ପାଇଲେ ନାହିଁ। ମିନ୍ସ ହେଉଛି ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିଲା, ସେଥିପାଇଁ ଯଦି ଆପଣମାନେ ପାଇନାହାନ୍ତି ଏବଂ ଯେତେବେଳେ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ସେ ଷ୍ଟାଟସ୍ରେ ଯଦି ଆପଣମାନଙ୍କର କିଛି ପେମେଣ୍ଟଟା ଫେଲ୍ଡ ହେଇକରି ଆସୁଛି, କିଛି ପେମେଣ୍ଟଟା ଷ୍ଟକ୍ ହେଇକରି ଯାଇକରି ରହିଯାଉଛି ବୋଲି ଆପଣମାନଙ୍କୁ ଯଦି ସେଠି ମେନସନ୍ କରାଯାଉଛି, ଯାଇକରି ଦେଖିବେ। ଯେଉଁମାନେ ବି ପିଏମ୍ କିଷାନର ଲୋକମାନେ ଅଛନ୍ତି, ଯେଉଁମାନେ ବି ଆପ୍ଲାଏ କରିଥିଲେ 19ତମ କିସ୍ତିରେ ଟଙ୍କା ମଧ୍ୟ ପାଇବା ପାଇଁ, କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ କ'ଣ କରିବେ କି ଷ୍ଟାଟସ୍କୁ ଯିବେ ଏବଂ ଦେଖିବେ କି ଆପଣମାନଙ୍କ ଷ୍ଟାଟସ୍ରେ ଯଦି ଆପଣମାନଙ୍କୁ ମେନସନ୍ କରାଯାଇଛି କି 19ତମ କିସ୍ତିକୁ ଫେଲ୍ଡ ହେଇକରି ଆସିନାହିଁ ଏବଂ ସକ୍ସେସଫୁଲ୍ ବିଲକୁଲ ବି ପେମେଣ୍ଟଟା ଆପଣମାନଙ୍କୁ ସକ୍ସେସଫୁଲ୍ ବୋଲି ଦେଖାଉନାହିଁ, କିନ୍ତୁ ଯଦି ଫେଲ୍ ବୋଲି ଆପଣମାନଙ୍କୁ ଦେଖାଉଛି, ତାହେଲେ ଆପଣମାନଙ୍କୁ 100% ଚାନ୍ସେସ୍ ରହିପାରେ କି ଆପଣମାନେ କ'ଣ କରିପାରିବେ, ପିଏମ୍ କିଷାନରେ ଦୁଇଟି କିସ୍ତି ଏକା ସହିତ ଆପଣମାନେ ପାଇପାରିବେ। ଯଦି ସେ ପ୍ରକାର ଲେଖା ହେଇନାହିଁ, ତାହେଲେ ଆପଣମାନେ 20ତମ କିସ୍ତି ହିଁ ଏକା ସହିତ ପାଇବେ। ଏବଂ ଯେଉଁମାନେ ବି ସିଏମ୍ କିଷାନରେ ଅଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଯଦି ଥିବେ, ତାହେଲେ ଡାଇରେକ୍ଟଲି ସେମାନେ କ'ଣ କରିପାରିବେ କି ପିଏମ୍ କିଷାନଟା ସେମାନେ ପାଇପାରିବେ। ତ ଏ ସମସ୍ତ ବିଷୟ ପାଇବା ପାଇଁ ଆପଣମାନଙ୍କୁ କ'ଣ ଏଲିଜିବିଲିଟି ଦରକାର ପଡ଼ିବ? ତ ଦେଖନ୍ତୁ, ସିଏମ୍ କିଷାନ ହୁଅନ୍ତୁ କି ପିଏମ୍ କିଷାନ ହୁଅନ୍ତୁ, ଆପଣମାନଙ୍କର ତ ସମ୍ପୂର୍ଣ୍ଣ ଭାବେ ଷ୍ଟେଟ୍ ଭେରିଫିକେସନ୍, ଏ ସମସ୍ତ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେବା ଦରକାର ଏବଂ ଆପଣମାନଙ୍କର ହେଇ ମଧ୍ୟ ଯାଇଥିବ, କାରଣ 30 ତାରିଖରେ ଆପଣମାନେ।
ଏପ୍ରିଲ 30ରେ ଆପଣମାନଙ୍କୁ ଟଙ୍କାଟା ମିଳିଛି। ଯେତେ ବି ସିଏମ୍ କିଷାନରେ ଥିଲେ, ସେ ସମସ୍ତଙ୍କୁ ଟଙ୍କାଟା ମିଳିଛି। ତ ସେମାନେ ସବୁ ଏଲିଜିବଲ୍ ହେଇଯାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଦେଖିବେ କି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ତାହା ଦେଖିବେ, eKYC ସମ୍ପୂର୍ଣ୍ଣ ଭାବେ ହେଇଛି କି ନାହିଁ ତାହା ଦେଖିବେ, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ କିଛି ନାହିଁ ତ, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ଭଲ ଭାବରେ କରିଛନ୍ତି କି ନାହିଁ, ଏ ସମସ୍ତ ବିଷୟ ଦେଖିବେ। ଏ ସମସ୍ତ ବିଷୟ ଯଦି ଠିକ୍ ରହିଯାଉଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ହୋଇକରିଥାନ୍ତୁ, 2 ତାରିଖରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରିଯିବେ କି ଟଙ୍କା ଗୁଡ଼ାକ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସମସ୍ତ ବିଷୟରେ। ଯଦି ଆପଣମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ସିଏମ୍ କିଷାନ ହେଉଛି କି ପିଏମ୍ କିଷାନ ହେଇଯାଉ, ଯଦି କିଛି ବି ଚେଞ୍ଜେସ୍ ମିଳୁଛି, କିଛି ବି ଡାଉଟ୍ ଆପଣମାନଙ୍କ ରହିଯାଉଛି, ତାହେଲେ ଆପଣମାନେ କ'ଣ କରିବେ କି କମେଣ୍ଟ ବକ୍ସରେ ଆସିବେ ଏବଂ କମେଣ୍ଟଟା ଲେଖିବେ, ଯଦ୍ୱାରା କି ଆପଣମାନଙ୍କୁ ମୁଁ ଗାଇଡ଼ ଭଲ ଭାବରେ କରିପାରେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।